ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ପୂର୍ଣ୍ଣବଂଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ମୁନିରାଗେ, ସୈନିକ ଆଦି ଋଷି ଆଗେ। ସେ ମହୀପଣି ପରୀକ୍ଷିତ ଚିନ୍ତି ନିଗମ ଦୃଢ଼ଚିତ୍ତ। ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ଆଜିତ କର୍ମ ବଶ ହୋଇ ଗୁରୁ ଯେ ଜନ ଶିକ୍ଷା ଦେଇ। ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣ ଗଳେ ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହୋଇଲେ ଅଜ୍ଞାନ। ଦ୍ୱିଜ ଅବଜ୍ଞା ମନେ କଲି ନିକଟେ ମରଣ ଲୋଡ଼ିଲି। ଏ ପାପ ବିନାଶ ହେତୁ ବେଗେ ବିଧାତା ମୋତେ ଚିନ୍ତି। ଏ ପାପ କଲା ମୃଢ଼ ଚିତ୍ତେ ଏ ଦେହ ଧରିବି କେମନ୍ତେ। ଏ କଥା ଶୁଣି ମୁଁ ଯେମନ୍ତେ କେବେ ନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କୁଳ ଗୋପାନଳ ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ଦହୁ ମତେ ଏ କର୍ମ ନ କରି ଯେମନ୍ତେ। ଗୋରୁ ବ୍ରାହ୍ମଣଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରି ବିପାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲେ ଧନୁ ହୁଳେ। ତାହାର ବାଳକ ଶାପ ଦେଲା ତକ୍ଷଣେ ଦଂଶିବ ବୋଇଲା। ଶପଥ ଦିନେ କୋପାନଳେ ରାଜାଙ୍କୁ ଦଂଶିବ ଏ ବେଳେ। ଏମନ୍ତେ ଜନ ମୁଖ ଗୁଣି ମନ ଆନନ୍ଦେ ନୃପମଣି। କହଇ ମୋତେ ସର୍ପ ଖାଉ ଏ ମୋର କୁଳେ ପାପ ନଉ। ଯେମନ୍ତେ ନହିଁ ଇହ ପରଲୋକେ ମରଣ ନ ପଡ଼ଇ ଦୁଃଖେ। ଏମନ୍ତ ଚିନ୍ତଇ ବିଚାରି ମନେ ଚିନ୍ତିଲା ନରହରି। ଗୋବିନ୍ଦ ପାଦ ପଦ୍ମତଳେ ଚିତ୍ତ ନିବେଶି ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉପକରେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀଙ୍କୁ ପ୍ରାଣ ତ୍ୟାଗ କଲା କାଳେ କେବା ନ ବସେ ତାଙ୍କ ତୁଲେ। ସେ ପଣ୍ଡୁବଂଶେ କୀର୍ତ୍ତିକର ସକଳ ରାଜା ମଧ୍ୟବର। ସେ ବର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପାଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୌନ ବ୍ରତେ ସେ ନିଶ୍ଚଳେ ନୀରେ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନିଜନେ ଯେ ଅବା ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗର ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜ୍ୟକୁ ଦେଖିବାର ଆଶେ। ସଙ୍ଗତେ ଘେନି ବିଶ୍ୱଗଣ ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥେ ପବିତ୍ର ତାଙ୍କ ଦେହେ। ଅତି ବଶିଷ୍ଠ ରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି। ଭୃଗୁ ଅଙ୍ଗିରା ପରାଶର ଉତଥିସା ଗାଧିର କୁମର। ଇନ୍ଦ୍ର ପ୍ରମଦ ମେଧାତିଥି କେବଳ ଅଷ୍ଟେ ସେଣ ଯଦି। ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବଚ। ପିପ୍ପଳାୟନ ଔର୍ବ ମୁନି ବ୍ୟାସ ନାରଦ କୁମ୍ଭ ଘେନି। ସକଳ ଋଷି ଏକ ମେଳେ ମିଳିଲେ ଯହୁଁ ବୀରକୁଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ। ବସିଲେ ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦଗଦେ। କର ଅଞ୍ଜଳି ଶିରେ ଦେଇ କହଇ କୃତ କୃତ୍ୟ ହୋଇ। ରାଜୋବାଚ ରାଜାଙ୍କ ମଧ୍ୟେ ମଧୁ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କଳା ମହାନ୍ତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ।
ଯେ ଏହା ଲଙ୍ଘେ ଦୁଷ୍ଟପଣେ ଦୁଷ୍ଟିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ ବସନ୍ତି ମନର ସନ୍ତୋଷେ। ତାହାର ଭାଗ୍ୟ କି କହିବା ଯାହା ନ ପାଆନ୍ତି ସୁରଦେବା। ସର୍ବ ବିଷୟ ଦୂରେ ତେଜି କୃଷ୍ଣ ଚରଣ ଚିତ୍ତେ ଭଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପ ମନେ ଏ ମୋର ନିଜ କର୍ମ ଫଳେ। ଯେ କୃଷ୍ଣ କଲେ ଏ ସଂସାରେ ତରଇ ତମ ମାୟା ଘରେ। ତୁମର ଅନୁଗ୍ରହ ସେହି ପ୍ରସନ୍ନ ହୋଇ ଗଙ୍ଗା ଦେହି। କୃଷ୍ଣ ଚରଣେ ମତି ହୋଇ କାଳ ତକ୍ଷଣ ଅବା ଖାଇ। ତେଣେ ଶୟନ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟେ ହେଉ ମତି ତାର ସେବକ ସଙ୍ଗଗତି। ମୋହର କର୍ମ ଫଳ ନେଇ ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସପଣେ ସେବିବି ଉଭୟର ଚରଣେ। ଏମନ୍ତେ ଦିଅ ମୋତେ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିଙ୍କ ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ ଗଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତମ ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ ଆରୁଣ୍ୟ ଜଳେ ଦୃଷ୍ଟି ଦେଇ। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ। ଆକାଶେ ଦେଖି ଦେବଗଣ ଆନନ୍ଦେ ପୁଷ୍ପ ବରଷଣ। ସାଧୁ ଶବଦେ ସ୍ତୁତି କଲେ ଦୁନ୍ଦୁଭି ନାଦ ବାଦ୍ୟ ମେଳେ। ଯେ ମୁନିଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ଧାନୁବାଣୀ ଆନନ୍ଦେ ସର୍ବ ବିପ୍ରମଣି। ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଗ ପୂରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁ ଗଣ ମୁଖେ କହନ୍ତି ଏକକୁ ଆରକେ। ଏ ସାଧୁ ରାଜା ବିଚକ୍ଷଣ ଏକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟବଳ ମୁନିଙ୍କ ମଧ୍ୟେ ଅନ୍ତର୍କାଳ। ଅନେକ ପ୍ରକାଶ ସେଭଳି ମୁନି ସମସ୍ତେ ସାଧୁବାଣୀ। ମୁନି କହନ୍ତି ନୃପବର କୃଷ୍ଣ ବିଷୟେ ଚିତ୍ତ ତୋର। ପ୍ରବେଶି ନୁହେଁ ବିଚିତ୍ର ତେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବ ରାଜା ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବେ ପଶିଲା ଜନର ସ୍ୱଭାବେ। ଆମ୍ଭେ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ। ସୁଖେ ଲଭିବ ହରିଲୋକ ଯେ ସ୍ଥାନ ବିମୋହ ବିଶୋକ। ହେ ଭଗବତ ଯେ ଉତ୍ତମ ନିଶ୍ଚୟ ଲଭିବ ପରଧାମ। ଏମନ୍ତେ ପୂଜା ମୁଖ ଶୁଣି ମୁନି ସମତ ସାଧୁବାଣୀ। ରାଜା ମଣିଲା ସତ୍ୟ ପ୍ରାୟେ ଚିତ୍ତେ ନ ରହିଲା ସଂଶୟେ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହୀତଳେ। ପୂର୍ବ ଲଭିଲେ ହରିଭାବ ଯେ ବ୍ରହ୍ମା ବିଷ୍ଣୁଙ୍କ ଦୁର୍ଲଭ। ଦେଖ ମୋହର ଭାଗ୍ୟବଶୁ ସର୍ବେ ମିଳିଲେ ସର୍ବଦେଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ ସ୍ୱର୍ଗ ବିବୁଧ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ଏମନ୍ତେ ଅନୁଗ୍ରହ ଚିତ୍ତେ ସର୍ବେ ମିଳିଲେ ଆସି ମୋତେ। ଏହାକୁ ପଚାରିବି ମୁହିଁ ମରଣ ଅନ୍ତର୍ଗତ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତେ ନିଶ୍ଚିନ୍ତ ରାଜଋଷି ଶୁକ ମିଳିଲେ ବେଗେ ଆସି। ମହୀ ଭ୍ରମଇ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷ୍ୟ ନ ପାରି ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋଭେ ତୋଷ ସ୍ୱଭାବେ ଅବଧିତ ବେଶ। ନିର୍ଗୁତ ଜ୍ୟୋତି ଶୁଭ୍ର ବର୍ଣ୍ଣ କାମିନୀ ବାଳକ ବେଢ଼ିଣ।
ଷୋଡ଼ଶ ଉତ୍ସଳ ସୁନ୍ଦର ରୂପ କି ଦେବା ପଟାନ୍ତର। ନିବିଡ଼ ବେନି ଭୁଜ ସାଜେ, ସୁନ୍ଦର କପୋଳ ବିରାଜେ। ଅରୁଣାମ୍ବୁଜ ଚକ୍ଷୁବର୍ଣ୍ଣ, ସୁଗ୍ରୀବ କମ୍ଭୁ ସୁଶୋଭନ। ସୁନ୍ଦର ନବ ଗୁଣ ସାଜେ, ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳୀ ବୃକ୍ଷୀ ମନୋହର, ଆବୃତ ନାହିଁ ସୁଗଭରୀ। ବିବର୍ଣ୍ଣ କେଶ ଦିଗମ୍ବର, ବିଭୂତି ଲେପନ ଶରୀର। ପ୍ରଳୟ ବାହୁ ଜାନୁ ଯାଏ, ଦିଶେ ଅମର ବର ପ୍ରାୟେ। ଶରୀର ସୁଚାରୁ କୁସୁମ, ରୂପେ ତୁଳସୀ ତୁଳିତ ନୁହେଁ କାମ। କି ଅବା ଦେବା ପଟାନ୍ତର, କାମିନୀ କୁଳ ମନୋହର। ଏମନ୍ତ ରୂପ ତାର ଦେଖି, ମୁନିଙ୍କ ଆସନ ଉପେକ୍ଷି। ଜାଣନ୍ତି ତାହାର ଲକ୍ଷଣ, ପରମ ଯୋଗୀ କୃଷ୍ଣପୁର। ବଶିଷ୍ଠ ଋଷି ଗଣ ମଧ୍ୟେ, ସକଳ ପରମ ଆନନ୍ଦେ। ଶୁକ ଆବଗ ଗୁଣି ରାଜା, ତକ୍ଷଣେ ଆଣି ଅର୍ଚ୍ଚ ପୂଜା। ବିପନ୍ନ ଭାବେ ଦଣ୍ଡଧାରୀ, ଚରଣ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ, ତା ଦେଖି ଭୟ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଯେହ୍ନେ ତାର ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନିବର, ଆକଣ୍ଠ ଧୀପଣ ଯାହାର। ସେ ମୁନି ପାଦେ ନମସ୍କାର କରେ, ଯୋଡ଼ିଲା ବେନି କର। ନମ୍ର ବାକ୍ୟ ସୁଧାଧାର, ମୁନିକୁ ଚାହିଁ ନୃପବର। ପୁଚ୍ଛଇ ବେନି କର ଯୋଡ଼ି, ଚରଣେ ପୂର୍ଣ୍ଣ ପୂର୍ଣ୍ଣ ବଡ଼ି। ରାଜୋବାଚ। ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି, ଅତିଥି ରୂପେ ଅଛ ବସି। ଦେଖି ମୋ ଆତ୍ମା କୃତ୍ୟ କୃତ୍ୟ, ଦେହ ତୁ କଲି ତୀର୍ଥଭୂତ। ତୁମ୍ଭର ଚରଣେ ବିଶ୍ୱାସ, ପବିତ୍ର କଲି ଗୃହ। ଦରଶନ ମାତ୍ରେ, ଦୁରିତ ନ ରହଇ ଗ୍ରାତେ। ସ୍ମରଣ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। କୃଷ୍ଣର ମାୟା ମୋର ଘୋର, ଯେମନ୍ତେ ଜାଣନ୍ତି ନାଶନ୍ତି ଅସୁର। ଜାଣି ଜାଣିଲି ମୋତେ ହରି, ପାଣ୍ଡବ ବଂଶେ ପ୍ରତ୍ୟଗରି। ପିତୃ ସ୍ୱର୍ଗୀୟ ସ୍ନେହ ବନ୍ଧେ, ଘେନିଲେ ବନ୍ଧ ପଣ ହୃଦେ। ବାନ୍ଧବ ପ୍ରାୟ ବ୍ରହ୍ମରାଶି, ଯେହ୍ନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦଶ ଶର ଦେଲେ ଯେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମର, କେ ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ, ସେ ତରଇ ଏ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମେ ଗୁରୁ, ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବ କାଳେ, କିବା ସାଧିବି ହିମତଳେ। କିବା ଶୁଣିବି କର୍ଣ୍ଣପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଚନ ଉଚ୍ଚାରଣ, ଭଜିବ କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ, ଦଣ୍ଡେ ହେନ ବିଶ୍ରାମ ସ୍ଥିରେ। ଗୋଦହ ମାତ୍ର ତୁମ୍ଭ ଗତି, ଏଣୁ ମୋହର ମନ ଭ୍ରାନ୍ତି। ଶ୍ରୀସୂତ ଉବାଚ। ସୂତ କହନ୍ତି ତୋଷ ମନେ, ଶୁଣ ସକଳ ମୁନିଜନେ। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦ ମନେ ଶୁଣ ଶୁକ ଶୁଣି। ହରଷେ ମୁଦ୍ରିତ ଲୋଚନ, ସୂତେ ଚିନ୍ତଇ ଭଗବାନ। ଏ ହରି ବଚନ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ ପ୍ରଥମ ସ୍କନ୍ଧେ ଶୁକଗମନ ନାମ ଊନବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେପରିପି ମତିଭ୍ରମଃ ସ୍ୟାଦିଶୁକମଶୁଦ୍ଧ ବା ମମ ଦୋଷୋ ନ ବିଦ୍ୟତେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।